ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଚାଲନ୍ତୁ ଯିବା ଆଜି ମାମୁଁଙ୍କ ଘରକୁ, କାହିଁକିନା ମାଇଁ କଲ୍ କରିଥିଲେ ଆଉ ଡାକିଥିଲେ। କ'ଣ କହୁଛି ଯାଇ ଦେଖିବା। ଚାଲନ୍ତୁ ଯିବା ମାମୁଁଙ୍କ ଘରକୁ। ଏବେ ଚାଲିଲି ମାମୁଁଙ୍କ ଘରକୁ। ଏବେ ଆସି ପହଞ୍ଚିଗଲି ମାମୁଁଙ୍କ ଘରେ। ଦେଖିବା, ଚାଲନ୍ତୁ ମାମୁଁଙ୍କ ଘର ଭିତରକୁ ଯିବା। ଏଠି ମୋ ଆଈ ଶୋଇଛି, ଏବେ ଉଠି ନାହିଁ, ଶୋଇଛି। 4ଟା ହେଲାଣି, ତଥାପି ଶୋଇଛି। ଚାଲନ୍ତୁ ମାଇଁଙ୍କ ପାଖକୁ ଯିବା, କ'ଣ କହୁଥିଲେ ଶୁଣିବା। ଆମେ ଚାଲିଲୁ ଏବେ ଶାଗ ଟୋକିବା ପାଇଁ। ମାଇଁ ମତେ ଏଇଥିପାଇଁ ଡାକିଥିଲେ। ମାଇଁ ଆଉ ମାଇଁଙ୍କର ମା ଦି ଜଣ ଶାଗ ତୋଳୁଛନ୍ତି, ଆଉ ମୁଁ ଆଉ ତୋଳି ପାରିଲିନି, ପଳେଇ ଆସିଲି। ମାମୁଁଙ୍କ ଘରେ ନୂଆ ମାଟି ପଡ଼ିଛି, ସେଥିରେ ଅଜା ସବୁ ଲଗେଇ ଦେଇଛି କଦଳୀ ଗଛ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଜା ଲଗେଇଥିଲେ କଦଳୀ ଗଛ, ସେଇଥିରେ ହେଇଛି କଦଳୀ। ଏଇ ଦେଖନ୍ତୁ, କଦଳୀ ସବୁ ହେଇଛି, ଦିଟା କାନ୍ଧି ପଡ଼ିଛି। ସେପଟକୁ ଯିବା, ସେପଟରେ ଅଛି ନା କ'ଣ ଦେଖିବା। ହଁ, ସେପଟରେ ବି ଅଛି, ଦେଖାଉଛି। ଏପଟରେ ବି ଅଛି କଦଳୀ ଗଛର ତିନିଟା କଦଳୀ କାନ୍ଧି ପଡ଼ିଯାଇଛି। ସବୁ ଅଜା ଲଗେଇଥିଲେ ଗଛ ଗୁଡ଼ାକ। ମାମୁଁଙ୍କ ଘର ଆଉ ମୋ ଘର ଗୋଟେ ଗାଁରେ। ଆଉ ମୁଁ ସାନ ବେଳଠୁ ମାମୁଁଙ୍କ ଘର ଥିଲି। ଆଉ ମୁଁ ଯେତେବେଳେ ସାନ ସାନ ବେଳେ ମୋର ଆଉ ମୋ ମାଉସୀର ଦୁଇ ଜଣ ଆସି ସକାଳୁ ସକାଳୁ ଆମ୍ବ ଗଛ ମୂଳେ ବୁଲିବୁ, କାହିଁକିନା ଆମ୍ବ ଏବେ ଆମ୍ବ ହେଇଛି, ଦେଖି ମନେ ପଡ଼ିଗଲା। ଆଉ ଆମେ ସକାଳୁ ସକାଳୁ ଆସି ବୁଲି ଆମ୍ବ ସବୁ କୁଢ଼େଇକି ନେବୁ, ନେଇ ଛୋଟ ଛୋଟ ଆମ୍ବ ହେଇଥିବ ସବୁ ନେଇକି ଯିବୁ, ଆଉ ଲୁଣ ଲଙ୍କା ଦେଇ ତାକୁ ଖାଇବୁ। ମୋର ଆଉ ମୋ ମାଉସୀର ପିଲାବେଳ କଥା ମନେ ପଡ଼ିଯାଉଛି ସବୁ ଆମ୍ବ ଗଛ ଦେଖିଲା ବେଳକୁ। ଏବେ ଛୋଟ ଛୋଟ ଆମ୍ବ ହେଇଛି ସବୁ। ମାଉସୀ ତ ଏବେ ନାହିଁ, ବାହାଘର ହେଇଗଲାଣି ମାଉସୀଙ୍କର, ସେ ଏବେ ଅଛି ଦିଲ୍ଲୀରେ, ଆଉ ମୁଁ ଏକା। ଆଉ ଏଠି ଛୋଟ ଛୋଟ ଆମ୍ବ ଗୁଡ଼ାକୁ ଦେଖି ଆଜି ବହୁତ ମନେ ପଡ଼ୁଛି ଛୋଟ ବେଳର କଥା। ଆଉ ମାଉସୀ ତ ଏବେ ନାହିଁ, ସେ ଏବେ ଦିଲ୍ଲୀରେ, ଆଉ ତା ବାହାଘର ବି ହେଇଗଲାଣି। ଏବେ ମଉସା ମାଉସୀ ଦିଲ୍ଲୀରେ, ନାହିଁ ଏଠି। ଆଜି ବହୁତ ମନେ ପଡ଼ୁଛି ସେଇ ସବୁ ଛୋଟ ବେଳର କଥା। ଦେଖନ୍ତୁ ସାଙ୍ଗମାନେ, କେତେ ଶାଗ ଆମର ମାଇଁ ଆଉ ମାଇଁଙ୍କର ମା ତୋଳିଦେଲେ।
ଶାଗ ହେଇଛି ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ଶାଗ ହେଇଛି। ଏବେ ଅଜା ଆସି ଦେଖୁଛନ୍ତି କଦଳୀ କାନ୍ଧି କେମିତି ଅଛି। ମାଇଁ ଏଠି ଗୋଟେ କଖାରୁ ଗଛ ଲଗେଇ ଦେଇଥିଲେ, ଦେଖିପାରୁଥିବେ ସାଙ୍ଗମାନେ, କଖାରୁ ହେଇଛି ସେଥିରେ। ଏ ଦେଖିପାରୁଥିବେ ସାଙ୍ଗମାନେ କଖାରୁ, ଏଠି ଗୋଟେ କଖାରୁ ହେଇଛି, ଦେଖିପାରୁଥିବେ ସାଙ୍ଗମାନେ, ଏଠି ଗୋଟେ କଖାରୁ ହେଇଛି। ଆହୁରି ଗୋଟେ କଖାରୁ ଦେଖାଉଛି, ଦେଖନ୍ତୁ ଏଇଠି ଗୋଟେ କଖାରୁ ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଏତିକି ବଡ଼ ଗଛରେ ଚାରିଟା କଖାରୁ ହେଇଛି, ଆହୁରି ବି ଫୁଲ ଆସିଛି, ଆହୁରି ବି ହବ। ଆମର ଏବେ ଶାଗ ତୋଳା ସରିଗଲା, ଏବେ ଆମେ ଘରକୁ ପଳେଇବୁ। ଘରକୁ ପଳେଇଲେ ଶାଗ ତୋଳି ସାରି ଆଈ ଏବେ ଶୋଇଥିଲେ, ଆଉ ଏଠି ଆସି ବସିଛନ୍ତି ଆଈ ଆମର, ଦେଖିପାରୁଥିବେ ବୁଢ଼ୀ ହସୁଛନ୍ତି। ହାଇ କର, ହାଇ କର। ଏବେ ମୋ ପାଇଁ ଶାଗ ଭରା ହେଉଛି ଜରିରେ, ଏବେ ନେଇକି ଘରକୁ ଯିବି। ଏବେ ଶାଗ ନେଇ ବାହାରିଲୁ ଘରକୁ, ମାମୁଁ ଘରୁ ଯିବୁ ଏବେ ଘରକୁ ଶାଗ ନେଇ। ଏବେ ଆସି ଘରେ ପହଞ୍ଚିଗଲି ଶାଗ ନେଇକି।